ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ದೇವ ನೀನಿಲ್ಲಿ ಶರಣಾಗಿಹೆಯ, ನಮ್ಮನ್ನೊಳಿಸೋನೆ ನೀನಿಲ್ಲಿಹೆಯ. ಸತ್ಯ ಸಾಯುತ್ತಿದೆ, ಧರ್ಮ ಬೀಳುತ್ತಿದೆ, ಇದನ್ನೊಳಿಸೋನು ನೀ.
आँखों में भर लो पानी, जो शहीद हुए हैं उनकी जरा याद करो कुर्बानी। देश में थी दिवाली, वो खेल रहे थे होली। देश में थी दिवाली, वो खेल रहे थे होली। जब हम बैठे थे घर में, जब हम बैठे थे घर में, वो झेल रहे थे गोली।
शहीद जवान अमर रहे, शहीद जवान अमर रहे। वंदे वंदे, पाकिस्तान मुर्दाबाद।
ପୁଲୱାମା ଆକ୍ରମଣ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରାୟ ସବୁ ରାଜ୍ୟରେ ଦେଖିବାକୁ ମିଳିଛି। ନିଜ ନିଜର ଭାବନା ସହ ନିଜ ନିଜ ତରିକାରେ ଶହୀଦଙ୍କମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରତ୍ୟେକ ରାଜ୍ୟରେ ସୋସିଆଲ ମିଡ଼ିଆ ଅଗ୍ରାଧିକ ଥିବାବେଳେ ହରିୟାଣାର ଗହଲବ, ଗୁଜୁରାଟରେ, ତାମିଲନାଡ଼ୁରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ସେହିଭଳି ଓଡ଼ିଶାରେ ଭୁବନେଶ୍ୱର ସମେତ ପୋଲସରାରେ ମଧ୍ୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏକ ଅଭିନବ ଢଙ୍ଗରେ ପାଳନ କରିଛି। ସେହିପରି କୋଦଳାରେ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ଢଙ୍ଗରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ବିଷମକଟକରେ ମଧ୍ୟ ଦେଖିବାକୁ ମିଳିଛି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର। କବିସୂର୍ଯ୍ୟନଗରର ବାଲିଆସରା, ଗଜପତି, ଆନନ୍ଦପୁର, କଳାହାଣ୍ଡି, ନୂଆପଡ଼ା ଓ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିଭଳି ଦେଖିବାକୁ ମିଳିଛି ଗୁଜୁରାଟରେ ଭିନ୍ନ ପ୍ରକାରର ଅଭିନବ ଆନ୍ଦୋଳନ, ଯେଉଁଠିକି ରାସ୍ତାରେ ପାକିସ୍ତାନର ଚିତ୍ର ଆଙ୍କି ଏକ ଭିନ୍ନ ଧରଣର ପ୍ରତିବାଦ ଜଣାଇଛନ୍ତି। Bureau report, JHB TV.
थे धन्य जवान वो अपने, थे धन्य वो उनके जवानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँखों में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद की सेना, जय हिंद, जय हिंद की सेना, जय हिंद, जय हिंद की सेना।
ଜାମ୍ମୁ କାଶ୍ମୀର ପୁଲୱାମାର ଅବନ୍ତୀପୁରଠାରେ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ ହୋଇଛି। ହାଇୱେ ଉପରେ ଥିବା ଏହି ଆତ୍ମଘାତୀ ଆକ୍ରମଣରେ 42 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ବହୁ ଯବାନ ଆହତ ହୋଇଛନ୍ତି। ତେବେ ଏହି ଘଟଣା ପରେ ଭାରତର କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଘଟଣାର ନିନ୍ଦା କରିବା ସହ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଭାରତୀୟ ସେନାଧ୍ୟକ୍ଷ ବିକେ ସିଂ ଏହି ଘଟଣାର ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି। ଶହୀଦଙ୍କ ପ୍ରତିଟି ରକ୍ତବିନ୍ଦୁର ହିସାବ ନିଆଯିବା ସହ ଆତଙ୍କୀ ହାମଲାର ପ୍ରତିଶୋଧ ନିଆଯିବ। ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି ବିକେ ସିଂ। କେମିତି ହୋଇଥିଲା ଆକ୍ରମଣ? ଜାମ୍ମୁ କାଶ୍ମୀର ଶ୍ରୀନଗର ଅଭିମୁଖେ ହାଇୱେରେ ସିଆର୍ପିଏଫ୍ ଯବାନ 10ରୁ ଅଧିକ ବସ୍ରେ ଯାଉଥିବା ବେଳେ ପୁଲୱାମାର ଅବନ୍ତୀପୁର ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ସମୟରେ ସିଆର୍ପିଏଫ୍ର ଦୁଇଟି ବସ୍କୁ ଟାର୍ଗେଟ କରିଥିଲେ। ସିଆର୍ପିଏଫ୍ ଯବାନ ବସ୍ ସହ ଆଇଇଡି ବିସ୍ଫୋରକ ଭର୍ତ୍ତି ହୋଇଥିବା ଏକ କାରକୁ ଧକ୍କା କରିଥିଲେ ଆତଙ୍କବାଦୀ। ଏହା ଏକ ଅତି ଦୁଃଖଦାୟକ। ଆଉ ଏହାର ପ୍ରତିକ୍ରିୟା ସ୍ୱରୂପ ସାରା ଭାରତ ଶୋକର ଛାୟା ଖେଳିଯାଇଛି।
सबसे पहले मैं पुलवामा के आतंकी हमले में शहीद जवानों को आदरपूर्वक श्रद्धांजलि अर्पित करता हूं। उन्होंने देश की सेवा करते हुए अपने प्राण न्योछावर किए हैं। दुख की इस घड़ी में मेरी और हर भारतीय की संवेदनाएं उनके परिवार के साथ है। इस हमले की वजह से देश में जितना आक्रोश है, लोगों का खून खौल रहा है, ये मैं भली भांति समझ पा रहा हूं। इस समय जो देश की अपेक्षाएं हैं, कुछ कर गुजरने की भावनाएं हैं, वो भी स्वाभाविक है। हमारे सुरक्षा बलों को पूर्ण स्वतंत्रता दे दी गई है। हमें अपने सैनिकों के शौर्य पर, उनकी बहादुरी पर पूरा भरोसा है। मुझे पूरा भरोसा है कि देशभक्ति के रंग में रंगे लोग सही जानकारियां भी हमारी एजेंसियों तक पहुंचाएंगे, ताकि आतंक को कुचलने में हमारी लड़ाई और तेज हो सके। मैं आतंकी संगठनों को और उनके सरपरस्तों को कहना चाहता हूं कि वे बहुत बड़ी गलती कर चुके हैं। बहुत बड़ी कीमत उनको चुकानी पड़ेगी। मैं देश को भरोसा देता हूं कि हमले के पीछे जो ताकतें हैं, इस हमले के पीछे जो भी गुनहगार हैं, उन्हें उनके किए की सजा अवश्य मिलेगी। जो हमारी आलोचना कर रहे हैं, उनकी भावनाओं का भी मैं आदर करता हूं। उनकी भावनाओं को मैं भी समझ पाता हूं और आलोचना करने का उनका पूरा अधिकार भी है। लेकिन मेरा सभी साथियों से अनुरोध है कि ये वक्त बहुत ही संवेदनशील।
କୋଲସରାରେ ଆଜି ଉଜ୍ଜ୍ୱଳା ଦିବସ ପାଳିତ ହୋଇଯାଇଛି। ଲୁଣିଘାଟି ପଡ଼ିଆଠାରେ ଆୟୋଜିତ ଏକ ବୈଠକରେ ପ୍ରଥମେ ଶହୀଦଙ୍କ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ବିଜେପି ଦଳ ପକ୍ଷରୁ ଗୋକୁଳାନନ୍ଦ ମିଶ୍ର, ପ୍ରତାପ ଚନ୍ଦ୍ର ନାୟକ, ଗଙ୍ଗାଧର ନାୟକ, ନାରାୟଣ ସାହୁ, ରୋହିତ ପ୍ରଧାନ, ପୀତବାସ ସାହୁ, ମାମାଲିନ ଓ ଆଇଓସିଏଲ୍ ଅଧିକାରୀ, ଏବିଭିପିର କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ 19 ବର୍ଷ ଶାସନ କରି ସରକାର ଲୋକମାନଙ୍କର ଦୁଃଖ ବଢ଼ାଇଥିବା କହିଛନ୍ତି।
କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପ୍ରତ୍ୟେକ ଘରେ ବିଜୁଳି, ଗ୍ୟାସ୍, ପାଇଖାନା, ବାସଗୃହ ଯୋଗାଇ ଦୁଃଖ କିଛି ଅଂଶରେ ଲାଘବ କରିପାରିଛି। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ବାଟବଣା କରିବା ସହ କିଛି ଯୋଜନାକୁ ସହମତି ପ୍ରଦାନ କରୁନାହାନ୍ତି। ଏପରିକି ଆୟୁଷ୍ମାନ ଯୋଜନାର ସଫଳ ରୂପାୟନ ରାଜ୍ୟ ସରକାର କରାଇ ଦେଉନାହାନ୍ତି। ବହୁ ଗରିବ ହିତାଧିକାରୀ କେନ୍ଦ୍ରୀୟ ଯୋଜନାର ପାଇବାର ହକ୍ ଥିଲେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନାର ନାମକୁ ବାଦ ଦେଇଛନ୍ତି। ସାଧାରଣ ଜନତାଙ୍କ ଭାଗି ଉଦ୍ବୋଧନ ଦେବା ସହ ମନ୍ତ୍ରୀ ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇ ସମସ୍ୟା ବୁଝିଥିଲେ। ଏପଟେ ବିରୋଧୀ କହିଛନ୍ତି, ଏହା ଏକ ରାଜନୈତିକ ଉଦ୍ଦେଶ୍ୟ। ପୋଲସରାରୁ ଅତ୍ରି ପଟ୍ଟନାୟକ ରିପୋର୍ଟ, ଜେଏଚବି ଟିଭି।
ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି କୋଦଳାର ମୁଖ୍ୟ ଖବର।
ଜାମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣ ସାରା ଦେଶରେ ଶୋକର ଛାୟା ଦେଖିବାକୁ ମିଳିଛି। ଏହି ହୃଦୟ ବିଦାରକ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। କିଏ ହାତର ଶଙ୍ଖା ଭାଙ୍ଗିଛି ତ କିଏ ମଥାର ସିନ୍ଦୁର ପୋଛିବାକୁ ବାଧ୍ୟ ହୋଇଛି। କୋଉ ମା କହୁଛି, 1 ଫୁଟ ଶରୀରକୁ ମୁଁ ନେଇ କୋଉଠି ଦାହ କରିବି? କୋଉ ଭଉଣୀ ଛାତି ଫଟାଇ କାନ୍ଦୁଛି ତ 6 ମାସର ପୁଅ ମୁଖାଗ୍ନି ଦେବା ଏକ ଦୁଃଖଦାୟକ ବୋଲି ସାରା ଭାରତରେ ଚହଳ ସୃଷ୍ଟି ହୋଇଛି। ଏତେ ବଡ଼ ଆତଙ୍କବାଦୀ ହାମଲା ଏବଂ ଏକାଥରକେ 44 ଜଣ ଯବାନ ଶହୀଦ ହେବା ଘଟଣା କୋଣ ଅନୁକୋଣରେ ଦୁଃଖର ସ୍ୱର ଉଠିଛି। କେଉଁଠି କ୍ୟାଣ୍ଡେଲ ଶୋଭାଯାତ୍ରା ତ କେଉଁଠି ନୀରବ ପ୍ରାର୍ଥନା କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଏପଟେ ଏଇଭଳି ସମୟରେ ବେଗୁନିଆପଡ଼ା ବ୍ଲକରେ ପିଠା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ନାଚ ଗୀତ କରି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପିଠା କାର୍ଯ୍ୟକ୍ରମ ତ ଠିକ, କିନ୍ତୁ ପିଠା କାର୍ଯ୍ୟକ୍ରମରେ ନାଚ ଗୀତ କରିବା କେତେ ଦୂର ଯୁକ୍ତିଯୁକ୍ତ? ସାରା ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏହି ନାଚ ଗୀତ କେତେ ଦୂର ଯୁକ୍ତିଯୁକ୍ତ, ତାହା ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଉଦଣ୍ଡ ଆଧୁନିକ ନୃତ୍ୟ ପରିବେଶ କରିଥି, ଯାହାକି ଆମେ ଦେଖେଇବୁ ମଧ୍ୟ ପସନ୍ଦ କରୁନା। ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ସ୍ଥାନରେ ଶନିବାର ଏଇଭଳି ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଚାଲିଥିବା ଉଦଣ୍ଡି ନୃତ୍ୟ ସୋସିଆଲ ମିଡିଆ ଭାଇରାଲ ହେବା ପରେ ଅନେକ ବ୍ୟକ୍ତି ତୀବ୍ର ନିନ୍ଦା କରିଛି। ଦେଶରେ ସୁରକ୍ଷାକୁ ନେଇ ବିରୋଧୀ ଓ ସରକାର ଏକାଠି ହେଉଥିବା ବେଳେ ଏଇଭଳି ପରିସ୍ଥିତିରେ ଆଧୁନିକ ନାଚ ଗୀତ କେତେ ଦୂର ଯୁକ୍ତିଯୁକ୍ତ, ତାହା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ବିରୋଧୀ ଦଳ କଡ଼ା ସମାଲୋଚନା କରିବା ସହ ଏହି ଏକ୍ଜିକ୍ୟୁଟିଭ ଅଫିସରଙ୍କ ନିଲମ୍ବନ ଦାବି କରିଛି। କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଜେଏଚବି ଟିଭି।